ସୁପ୍ରଭାତ ପିଲାମାନେ। ଆଜି ଦଶମ କ୍ଲାସର ହ୍ୟୁମ୍ୟାନ୍ I ଏବଂ colourful world, human eye and colourful world, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି ହ୍ୟୁମ୍ୟାନ୍ ଚକ୍ଷୁ ଏବଂ ବର୍ଣ୍ଣ ଜଗତ। ବୁଝିପାରୁଛେ ନା ନାହିଁ? ତା ବିଷୟରେ ଷ୍ଟଡି କରିବା, ଆରମ୍ଭ କରିବା ପାର୍ଟ 1। ଆଉ ଆଜି ଆମେ କେବଳ ହ୍ୟୁମ୍ୟାନ୍ ଆଇର ଡିଟେଲ ବିଷୟରେ ଜାଣିବା। ବୁଝିପାରୁଛେ ନା ନାହିଁ? ହ୍ୟୁମ୍ୟାନ୍ ଆଇର ଡାଇଗ୍ରାମ ଏବଂ ତାର ଫଙ୍କସନ୍ ଅଫ୍ ପାର୍ଟସ୍, ତ ଯେତିକି ପାର୍ଟ ଅଛି ପାର୍ଟର ଫଙ୍କସନ୍ ବିଷୟରେ ଜାଣିବା। ବୁଝିଲା ନାହିଁ? ତ ସମସ୍ତେ ହେଡ଼ିଂ ଲେଖ ହ୍ୟୁମ୍ୟାନ୍ I. ବୁଝିଲା ନାହିଁ? ହେଡ଼ିଂ ଲେଖ ସମସ୍ତେ ହ୍ୟୁମ୍ୟାନ୍ I, ମନୁଷ୍ୟ ବା ମାନବ ଚକ୍ଷୁ। ବୁଝିପାରୁଛ ନା ନାହିଁ? ତ ଇଏ ଏଇ ଚାପ୍ଟର ଇଏ ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଯେ ଏମିତି ବେଳେ ବେଳେ ପଡ଼େ ଯେ draw well label diagram of human eye and label it, ମାନେ ହ୍ୟୁମ୍ୟାନ୍ ଆଖିର ମାନବ ଚକ୍ଷୁର ଚିତ୍ର ବନା ଏବଂ ତାର ଯେହେତୁ ଅଂଶ ଅଛି ଅଂଶ ଗୁଡ଼ାକର ନାମ ଲେଖ ଏବଂ ତାର କାମ ଲେଖ, ଫଙ୍କସନ୍। ବୁଝିପାରୁଛ ନା ନାହିଁ? ତ ଆମେ ପ୍ରଥମେ ଡାଇଗ୍ରାମ ଚିତ୍ର ବନେଇବା ଆଉ ତାର ପାର୍ଟ ଗୁଡ଼ାକୁ ଲେଖିବା। ବୁଝିଲା ନାହିଁ? ଆଉ ତାର କାମ ଉପରେ ଆଜି ଆମେ ଡିଟେଲ ଜାଣିବା। ହ୍ୟୁମ୍ୟାନ୍ ଆଇକୁ ଆଜି ଆମେ ଡିଟେଲ ଷ୍ଟଡି କରିବା। ବୁଝିପାରୁଛ ନା ନାହିଁ? ତ ଇଏ ଆମେ ଆଖି ଚିତ୍ର ବନେଇବା। ଇଏ ଆମେ ବନେଇଲେ ଏମିତି ଟିକେ ବନେଇବା, ଇଏ ଟିକେ ବଡ଼ କରିଦେବା ଏଠି ଟିକେ, ତାପରେ ଏମିତି କରିଦେବା, ତାପରେ ଇଏ ଆମେ ବନେଇବା ଏମିତି। ବୁଝିପାରୁଛ ନା ନାହିଁ ପିଲାମାନେ? ମୁଁ ଯେମିତି ବନେଇଲି ସମସ୍ତେ ଏମିତି ବନେଇବା ଆଖି। ଇଏ ହେଲା ଆମର ଆଇ। ବୁଝିଲା ନାହିଁ? ତାପରେ ଏଠି ଆମେ ଗୋଟେ ଲେନ୍ସ ବନେଇବା। କ'ଣ ବନେଇବା? ଗୋଟେ ଲେନ୍ସ ବନେଇବା, କନଭେକ୍ସ ଲେନ୍ସ। ବୁଝିଲା ନାହିଁ? ଆଉ ଟିକେ ଲମ୍ବା କରିଦେବା ଏପଟେ, କନଭେକ୍ସ ଲେନ୍ସ। ଏଠି ଆମେ ଗୋଟେ ମସଲ ବନେଇବା। ବୁଝିପାରୁଛ ନା ନାହିଁ? ଏଠି ଗୋଟେ ମସଲ ବନେଇଲେ, ଏଠି ଗୋଟେ ସେମିତି ଗୋଟେ ମସଲ ବନେଇବା, ଲେନ୍ସ ସହିତ ସେ ଟଚ୍ କରୁଥିବ। ବୁଝିପାରୁଛ ନା ନାହିଁ? ତାପରେ ଏଠି ଆମେ ଆଉ ଗୋଟେ ଆଇରିସ୍ ଗୋଟେ ମସଲ ପରିକା ହିଁ ଗୋଟେ ବନେଇବା। ଏଠି ଏମିତି ଗୋଟେ ମସଲ ପରିକା ହିଁ ବନେଇବା। ତାପରେ ଇଏ ଆମର ରହିଲା ଗୋଟେ ଲିକ୍ୱିଡ, ଇଏ ଆମର ରହିଲା ଲିକ୍ୱିଡ ପାର୍ଟ। ବୁଝିପାରୁଛ ନା ନାହିଁ? ଲିକ୍ୱିଡ ପାର୍ଟ ଇଏ ହେଲା ଆମର ସରିଲା ଏତିକି। ଏଇଟାକୁ ଟିକେ ଆମେ ଏମିତି ଆମେ ବନେଇ ପାରିବା, ଅସୁବିଧା ନାହିଁ। ଇଏ ଟିକେ ଏମିତି ବନେଇ ପାରିବା, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ ଇଏ ଏତିକି ଆମେ ଚିତ୍ର ବନେଇଲେ, ବାସ୍ ଏତିକି ଚିତ୍ର। ତ ଏର ନାଁ ଗୁଡ଼ା ଲେଖିବା। ଆଉ ମନେ ରଖ ପିଲାମାନେ, ଯେତେବେଳେ ନାଁ ଲେଖିବ ଡାଇଗ୍ରାମ ବନେଇକି ଆଖିର, ଏପଟ ସେପଟ ଲେଖିବ ନାହିଁ କି ଆମେ ଏପଟେ ତୀର ଲଗେଇଦେଲେ ଇଆରେ ଇଆ ଏମିତି କରିଦେଇକି ନାଁ ଲେଖିଦେଲେ, ସେମିତି ନାହିଁ। ସବୁ ଗୋଟେ ଜାଗାରେ ଲେଖିବା ସାଇଡ୍ କରିକି। ବୁଝିପାରୁଛ ନା ନାହିଁ? ତ ପ୍ରଥମେ ଏଇଟାକୁ ଆମେ ଲେଖିବା ରେଟିନା ବୋଲି। ରେଟିନା ମାନେ ଯୋଉଠି ଆମର ପ୍ରତିବିମ୍ବ ତିଆରି ହେବ, formation of image takes place, ତାକୁ ରେଟିନା ବୋଲି କୁହାଯାଏ। କ'ଣ କୁହନ୍ତି? ଏଟାକୁ ଆମେ ରେଟିନା ବୋଲି ନାଁ ଦେବା। କ'ଣ ନାଁ ଦେବା? ରେଟିନା। ବୁଝିପାରୁଛ ନା ନାହିଁ? ତାପରେ ଏଇ ଯୋଉ ଏଇଟା ହେଲା ଅପ୍ଟିକ ନର୍ଭ କୁହନ୍ତି ଏମାନଙ୍କୁ, ଅପ୍ଟିକ ନର୍ଭ ବା optical nerve, optic nerve, optic nerve। Optic nerve ମାନେ କ'ଣ? ଯିଏ ସିଗ୍ନାଲକୁ, ଇଲେକ୍ଟ୍ରିକାଲ ସିଗ୍ନାଲକୁ ସେ ବ୍ରେନ୍ ପାଖକୁ ପହଞ୍ଚେଇବ। ବୁଝିପାରୁଛ ନା ନାହିଁ? ମାନେ ଇମେଜ ଫର୍ମେସନ ହେଲା ବୋଲି ସେ ବ୍ରେନ୍କୁ ସିଗ୍ନାଲ ଦେବ। ବୁଝିଲ ନା? ଆମେ ଫଙ୍କସନ ଜାଣିବା ଗୋଟେ ଗୋଟେ କରି। ପ୍ରଥମେ ପାର୍ଟର ନାଁ ଲେଖୁଛି। ଆଉ ଇଏ ରେଟିନା ଆଉ ଅପ୍ଟିକ ନର୍ଭ ଯୋଉଠି କନେକ୍ସନ ହେଇଥାନ୍ତି, ଯୋଉ ପାର୍ଟରେ ସେ କନେକ୍ସନ ହେଇଥାନ୍ତି, ସେଇ ପାର୍ଟକୁ କୁହାଯାଏ ବ୍ଲାଇଣ୍ଡ ସ୍ପଟ। କ'ଣ କୁହାଯାଏ? ବ୍ଲାଇଣ୍ଡ ସ୍ପଟ ବୋଲି କୁହାଯାଏ। ମାନେ ଯୋଉ ପାର୍ଟରେ ରେଟିନା ଏବଂ ଅପ୍ଟିକ ନର୍ଭ କନେକ୍ସନ ହେଇକି ଥିବେ, ଜଏଣ୍ଟ ହେଇଥିବେ, ଅପ୍ଟିକ ନର୍ଭ ଆଉ ରେଟିନା ଯୋଉଠି କନେକ୍ସନ, ତାକୁ ବ୍ଲାଇଣ୍ଡ ସ୍ପଟ ବୋଲି କୁହାଯାଏ। ତାପରେ ଏଇ ଯୋଉ ପାର୍ଟ, ଏଇ ମଝି ପାର୍ଟଟା, ଏଇଟା ଏଇ ଯୋଉ ମଝି ପାର୍ଟ, ଏଇ ଯୋଉ ଏରିଆଟା, ଏଇ ଯୋଉ ଲିକ୍ୱିଡ ଏରିଆ ଏଠି ଅଛି, ଏ ଲିକ୍ୱିଡ ଏରିଆକୁ ଭିଟ୍ରସ୍ ହ୍ୟୁମର ବୋଲି କୁହାଯାଏ। କ'ଣ କୁହାଯାଏ? ଏଇ ଯୋଉ ଲିକ୍ୱିଡ ଏରିଆ, ଏଇ ଯୋଉ ଆମର ଲିକ୍ୱିଡ ଏରିଆ, ତ କୁହାଯାଏ ଭିଟ୍ରସ୍ ହ୍ୟୁମର। ବୁଝିପାରୁଛ ନା ନାହିଁ? ଭିଟ୍ରସ୍ ହ୍ୟୁମର ବୋଲି କୁହାଯାଏ। ତାପରେ ଏଇଟା ଆମର ଲେନ୍ସ, ଇଏ ତ ଆମର ଲେଖିବା, ଇଏ I lens, ଇଏ ହେଲା ଆମର I lens. ବୁଝିଲ? ନା ସବୁ ରାଇଟ୍ ସାଇଡ୍ ଲେଖିବ, ମନେ ରଖିବ। ବୁଝିପାରୁଛ ନା ନାହିଁ? ତାପରେ ଏଇଟା ଆମର, ଏଟାକୁ ଆମେ ଏପଟ ଲେଖିବା। ଏଇଟା ଆମର ହେଲା Ciliary muscles. ଇଏ ହେଲା ଆମର ସିଲିଆରୀ ମସଲ୍ସ। ତାପରେ ଏଟାକୁ ଆମେ ଏପଟ ଲେଖିବା, ହେଲା। ଏଟା ହେଲା ଆମର ଆଇରିସ୍। ଇଏ ଆମର କ'ଣ? ଆଇରିସ୍। ଆଇରିସ୍ ବୁଝିପାରୁଛ ନା ନାହିଁ? ତାପରେ ଆଉ କିଏ ରହିଲା ଆମର? ଏଇଟା ଆମର ଗୋଟେ ଯେମିତି ଏଇଟା ଇଏ ଗୋଟେ ଫ୍ରି ସ୍ପେସ୍, ଏଟା ଗୋଟେ ଫ୍ରି ସ୍ପେସ୍ ଆମର ଅଛି। ତ ଏଇ ପାର୍ଟଟାକୁ ଆମେ କହିବା, ଆମେ ଏଟାକୁ ଉପରକୁ ନେଇଯିବା। ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟାକୁ ଆମେ ଲେଖିବା ଆକ୍ୱସ୍ ହ୍ୟୁମର। ଏ ଭିଟ୍ରସଟା VI ହେବ, ଭିଟ୍ରସ୍ ହ୍ୟୁମର। ବୁଝିପାରୁଛ ନା ନାହିଁ? ତାପରେ ଆକ୍ୱାସ୍ ହ୍ୟୁମର, ବୁଝିପାରୁଛ ନା ନାହିଁ? ତାପରେ ଏଇ ଯୋଉ ଆଉଟର ଲେୟାରଟା ଯୋଉ ଅଛି, ଆଉଟର ଯୋଉ ପାର୍ଟଟା, ଏଇଟା ଏଇ ଯୋଉ ପାର୍ଟଟା, ତାକୁ ଆମେ କର୍ନିଆ ବୋଲି କହିବା। କ'ଣ କହିବା? କର୍ନିଆ। ତ ଏଟାକୁ ନାଁ ଦେଇଦେବା ଏପଟେ, ଏଠି ଲେଖିଦେଲା କର୍ନିଆ। ବୁଝିପାରୁଛ ନା ନାହିଁ? ତ ସମସ୍ତଙ୍କର ଏଇ ଯୋଉ ଆଖିର ଯୋଉ ପାର୍ଟ, ସବୁ ପାର୍ଟ ଗୁଡ଼ାକୁ ଆମେ ଲେଖିଦେଲେ। ଏବେ ସବୁ ପାର୍ଟର ଫଙ୍କସନ୍ ବିଷୟରେ ଆମେ ଡିଟେଲ କରି ଜାଣିବା। ତ ଏଇ ଚାପ୍ଟରଟା ଆଇର ସରିଯିବ। ବୁଝିପାରୁଛ ନା ନାହିଁ? ତ ସମସ୍ତଙ୍କର ଫଙ୍କସନ୍ ଆମେ ଜାଣିବା। ପ୍ରଥମେ ନାଁ ଜାଣିବା ନା ନାହିଁ? ନାଁ ଜାଣିଲା ପରେ ଏବେ ଆମେ କ'ଣ ଜାଣିବା? ଫଙ୍କସନ୍। ଫଙ୍କସନ୍ ପ୍ରଥମେ ଆମେ ଯିବା ଆଉଟରରୁ, ପ୍ରଥମେ ଆସିଲା କର୍ନିଆ। ପ୍ରଥମେ ଆମେ କର୍ନିଆ ବିଷୟରେ ଜାଣିବା। କର୍ନିଆର କାମ କ'ଣ? ଦେଖ, cornea is outermost layer of eye. ଆଖିର ଯୋଉ ବାହ୍ୟ ସ୍ତର ତାକୁ କର୍ନିଆ ବୋଲି କୁହାଯାଏ। ଆଉ କର୍ନିଆର କାମ ହେଲା ଆଖିକୁ ପ୍ରୋଟେକ୍ସନ ଦେବା। କ'ଣ ଦେବ ସେ? ଆଖିକୁ ପ୍ରୋଟେକ୍ସନ। କାହାଠାରୁ? ଧୂଳିକଣା ହଉ କି ଇନସେକ୍ଟ ହଉ କି ଆମର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ହଉ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା କର୍ନିଆର କାମ ହେଲା ପ୍ରୋଟେକ୍ସନ କରିବା। କ'ଣ କରିବା? ପ୍ରୋଟେକ୍ସନ। କାହାଠାରୁ? ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ବା ରେ, ବୁଝିଲ ନାହିଁ? ନହେଲେ ଡଷ୍ଟ ପାର୍ଟିକିଲ ବି କହିପାରିବା। ତ ମୋଟାମୋଟି ଆମର ଯୋଉ କର୍ନିଆର କାମ ହେଲା ପ୍ରୋଟେକ୍ସନ ଦେବା ଆଖିକୁ, ବୁଝିପାରୁଛ ନା ନାହିଁ? ପ୍ରୋଟେକ୍ସନ କାମ କରେ କିଏ? କର୍ନିଆ। ତାପରେ ଆସିଲା ଆମର ଆକ୍ୱାସ୍ ହ୍ୟୁମର। ଏଇ ମଝି ପାର୍ଟଟା, ଏଇ ପାର୍ଟଟା ଯୋଉଟା ଆମେ କହୁଛୁ ଆକ୍ୱାସ୍ ହ୍ୟୁମର। ଆକ୍ୱାସ୍ ହ୍ୟୁମରର କାମ ନୁରିଶମେଣ୍ଟ କରିବା, ସୁଷମ ମାନେ ଯୋଉ ଖାଦ୍ୟ ପ୍ରଦାନ କରିବା, ଏନର୍ଜି। ଦେଖ, ଆଖି ଅଛି ମାନେ ଆମର ଇଏ ତ ଏନର୍ଜି ଦରକାର ନା ତାକୁ ରହିବା ପାଇଁ ବି। ଲେନ୍ସ ହଉ କି ଆମର ଆଇରିସ୍ ହଉ, ମସଲ୍ସ ହଉ, ସିଲିଆରୀ ମସଲ୍ସ ହଉ, ଭିଟ୍ରସ୍ ହ୍ୟୁମର ହଉ, ରେଟିନା ହଉ, ଅପ୍ଟିକ୍ ନର୍ଭ ହଉ, ବ୍ଲାଇଣ୍ଡ ସ୍ପଟ୍ ହଉ, ତ ୟାକୁ ଚାଲିବା ପାଇଁ ମାନେ ରନିଂ କରିବା ପାଇଁ ଏନର୍ଜି ତ ଦରକାର ହବ ନା ନାହିଁ? ତ ସେ ଏନର୍ଜି ପ୍ରୋଭାଇଡ କରେ। ଏ ଦୁଇଟାର କାମ କାହାର? ଇଏ ହେଲା ଭିଟ୍ରସ୍ ହ୍ୟୁମର, ଗୋଟେ ଭିଟ୍ରସ୍ ହ୍ୟୁମର ଆଉ ଗୋଟେ ହେଲା ଆକ୍ୱସ୍ ହ୍ୟୁମର। ଆକ୍ୱସ୍ ହ୍ୟୁମର, ଭିଟ୍ରସ୍ ହ୍ୟୁମରର କାମ କ'ଣ? ତାର କାମ ହେଲା ନୁରିଶମେଣ୍ଟ ଦେବ। ଦେଖ, ଆମର ଯୋଉ ଏନର୍ଜି ତିଆରି ହେଲା ପରେ ଟ୍ରାନ୍ସପୋର୍ଟେସନ କଲେ all part to the body ନା ନାହିଁ? ସବୁ ପାର୍ଟକୁ ଟ୍ରାନ୍ସପୋର୍ଟେସନ କରେ। ଟ୍ରାନ୍ସପୋର୍ଟେସନ ପାଇଁ କାହା ସାହାଯ୍ୟ ଦରକାର? ବ୍ଲଡର ଦରକାର। ତ ଏଠି ବ୍ଲଡ ଯାଇପାରିବ ନାହିଁ। ଯଦି ବ୍ଲଡ ଯିବ ତାହେଲେ ଆମକୁ ବ୍ଲର ଦେଖାଯିବ, କ୍ଲିୟରଲି ଦେଖାଯିବ ନାହିଁ। ବୁଝିପାରୁଛ ନା ନାହିଁ? ଯଦି ଏଠି ଆଗରେ ଯଦି ରେଡ୍ ଲାଇଟ୍, ରେଡ୍ କଲର ଯଦି ବ୍ଲଡ ରହିବ, ତାହେଲେ ସେ ଭଲସେ ଆମକୁ ଦେଖାଯିବ କି? ଦେଖାଯିବ ନାହିଁ। That is Y ଏଠି ଯୋଉ ଲିକ୍ୱିଡ, ଯୋଉ ଟ୍ରାନ୍ସପାରେଣ୍ଟ ଲିକ୍ୱିଡ ରହୁଛି, ବୁଝିପାରୁଛ ନା ନାହିଁ? ଯୋଉ ଟ୍ରାନ୍ସପାରେଣ୍ଟ ଲିକ୍ୱିଡ ରହୁଛି, ସେଇ ଲିକ୍ୱିଡର କାମ ହେଲା ଇଏ ନୁରିଶମେଣ୍ଟ ଦେବ ଆଇକୁ। ତ ଆମେ ଏଠି ଦୁଇଟା ହ୍ୟୁମର ଯୋଉ ଇଏ ହେଲା କର୍ନିଆର କାମ ଲେଖିଲେ। ଦୁଇ ଆମର ଯୋଉ ଦୁଇଟା କ୍ୱାର୍ଟର ଅଛି, ଗୋଟେ ଆକ୍ୱାସ୍ ହ୍ୟୁମର ଆଉ ଗୋଟେ ହେଲା ଭିଟ୍ରସ୍ ହ୍ୟୁମର। ସେ ଆକ୍ୱାସ୍ ହ୍ୟୁମର ଆଉ ଯୋଉ ଭିଟ୍ରସ୍ ହ୍ୟୁମର ଆମର ଅଛି, ୟାର କାମ ହେଲା nourishment, to nourish the eye and its part. ତ ଆକ୍ୱାସ୍ ହ୍ୟୁମର ଆଉ ଭିଟ୍ରସ୍ ହ୍ୟୁମରର କାମ ହେଲା ଏଇ ଯୋଉ ସ୍ପେସ୍ ଆମର ଅଛି, ଏଇ ଏରିଆ, ଏଇ ଆଖି, ଏଇ ଯୋଉ ଏରିଆ ଆଉ ଏଇ ଆକ୍ୱାସ୍ ହ୍ୟୁମର, ଇଏ ହେଲା ଭିଟ୍ରସ୍ ହ୍ୟୁମର। ଆକ୍ୱାସ୍ ହ୍ୟୁମର ଆଉ ଭିଟ୍ରସ୍ ହ୍ୟୁମରର କାମ ହେଲା ସେଠି କ'ଣ ଥାଏ ନା ଟ୍ରାନ୍ସପାରେଣ୍ଟ ଲିକ୍ୱିଡ ଥାଏ, ଯୋଉ ଲିକ୍ୱିଡ ସାହାଯ୍ୟରେ ସେ ଆଖିକୁ ନୁରିଶମେଣ୍ଟ କରି ସବୁ ପାର୍ଟକୁ ପହଞ୍ଚେଇବ। ସେଇ ଲିକ୍ୱିଡ ସାହାଯ୍ୟରେ ସବୁ ପାର୍ଟକୁ ସେ ଏନର୍ଜି ଡିଫ୍ୟୁଜନ ଆକାରରେ ସେ ଦେବ। ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଇଏ ହେଲା ଆକ୍ୱାସ୍ ଆଉ ଭିଟ୍ରସ୍ ହ୍ୟୁମରର କାମ। ବୁଝିପାରୁଛ ନା ନାହିଁ? ତାପରେ ଆସିଲା ଆମର ସିରିଆଲ, ଏଇଟା ଏଇ ଜାଗା ଆମର ଆସିଲା କିଏ? ଆଇରିସ୍। ଆଇରିସ୍ ଏଟାକୁ ସମସ୍ତେ ଲେଖିବ। ତାପରେ ଆମେ ଆଇରିସ୍ର ପାର୍ଟ ଥାର୍ଡରେ ଆଇରିସ୍ର କାମ ଆମେ ଜାଣିବା। କାହାର କାମ? ଆଇରିସ୍। ଆଇରିସ୍ର କାମ ହେଲା, ଆଇରିସ୍ର କାମ ହବ କ'ଣ?
Control the size of pupil. ଏଠି ଆଉ ଗୋଟେ ପାର୍ଟ ଆମେ ଲେଖିନାହାନ୍ତି। ଏଇ ଯୋଉ ହୋଲଟା, ଏଇ ହୋଲଟାକୁ ପୁପିଲ ବୋଲି କୁହନ୍ତି। ଏଟାକୁ ଆମେ ଏପଟ ଲେଖିଦେବା, ହେଲା। ଏଇ ଯୋଉ ହୋଲଟା, ଏଇ ଯୋଉ ଆଇରିସ୍, ଇଏ ହେଲା ଆଇରିସ୍, ଇଏ ହେଲା ଆଇରିସ୍, ଏଇ ମଝି ଯୋଉ ହୋଲଟା ତାକୁ ପ୍ୟୁପିଲ ବୋଲି କୁହାଯାଏ। ପ୍ୟୁପିଲ ବୋଲି ଇଏ ଲେଖିନଥିଲେ ଆମେ, ବୁଝିପାରୁଛ ନା? ପ୍ୟୁପିଲ। ତ ଆମେ ଆଇରିସ୍କୁ ଲେଖିବା। ଆଇରିସ୍ର କାମ ହେଲା control the size of pupil. ଏ ଯୋଉ ହୋଲଟା ଆସିବ, ପୁପିଲ ମାନେ ଯୋଉ ବ୍ଲାକ୍ କଲର, ଆଉ ସମସ୍ତଙ୍କର ପୁପିଲ ଦେଖିବ ସମସ୍ତଙ୍କର ବ୍ଲାକ୍ କଲର ହିଁ, କାହିଁକି ନା ସେଠି କ'ଣ ହବ ନା ପୁପିଲରେ ସବୁ ଟାଇପ୍ ଅଫ୍ ଲାଇଟ୍କୁ ସେ ଆବଜର୍ଭ କରିବ। ବ୍ଲାକ୍ କଲର ତ ସବୁ ଲାଇଟ୍ ଆବଜର୍ଭ କରେ ଆମେ ଜାଣିଛେ, ଆଉ ଯଦି ଅଲଗା କଲର ହେଇଥାନ୍ତା ତାହେଲେ ସେ ରିଫ୍ଲେକ୍ସନ୍ ହୁଅନ୍ତା, ବୁଝିଲା ନା? ସେଥିପାଇଁ ପୁପିଲଟା ମାକ୍ସିମମ୍ ଲୋକଙ୍କର ପୁପିଲଟା ଆମର କଲରଟା ବ୍ଲାକ୍ କଲର, ମାକ୍ସିମମ୍ ଥାଏ ସମସ୍ତଙ୍କର ପୁପିଲଟା ବ୍ଲାକ୍ କଲର ରୁହେ, ବୁଝିପାରୁଛ ନା ନାହିଁ? ତ ଆଇରିସ୍ର କାମ ହେଲା control size of pupil. ତ ପୁପିଲର କାମକୁ ସେ ପୁପିଲର ସାଇଜଟାକୁ ସେ ବଡ଼ ହବ ନା ଛୋଟ ହବ ସେ ଡିପେଣ୍ଡ କରେ ଆଇରିସ୍ ଉପରେ। ଏ ଛୋଟ ଛୋଟ କାମ ସବୁ କିନ୍ତୁ ଇଏ ଏକ୍ଜାମରେ ପଡ଼େ ଡାଇଗ୍ରାମ ବନେଇବା ପାଇଁ ଆଉ ତାର ଫଙ୍କସନ୍ ଲେଖିବା ପାଇଁ, ବୁଝିପାରୁଛ ନା ନାହିଁ? ଇଏ ହେଲା ଆଇରିସ୍ର କାମ। ଆଇରିସ୍ର କାମ ଲେଖିଲା ପରେ ଆମେ ଲେଖିବା ପ୍ୟୁପିଲର କାମ କ'ଣ। ପ୍ୟୁପିଲ ଏଇ ଯୋଉ ଆମେ ଲାଷ୍ଟରେ ଯୋଉ ଲେଖିଲେ ଏଇ ସ୍ମଲ୍ ହୋଲ୍, ବ୍ଲାକ୍ ହୋଲ୍ ଯୋଉଟା, ୟାର କାମ କ'ଣ? ଇଏ allow the light to the eye, ମାନେ ଏଣ୍ଟର ଅଫ୍ ଲାଇଟ୍କୁ ସେ ଏଲାଉ କରେ, ମାନେ ପୁପିଲ ଥ୍ରୁ ଦେଇକି ଲାଇଟ୍ଟା ଭିତରକୁ ଯାଏ। ପୁପିଲ ଯଦି ନଥିବ ତାହେଲେ ଲାଇଟ୍ ଭିତରକୁ ଯାଇପାରିବ ନାହିଁ, ବୁଝିଲ ନାହିଁ? ତ ଇଏ କ'ଣ ହୁଏ? Allow light to enter. ତ ଲାଇଟ୍ ପୁପିଲ ମାଧ୍ୟମ ଦେଇକି ତ light enter to the eye through a black hole and this black hole is called as pupil. ବୁଝିପାରୁଛ ନା ନାହିଁ? ତ ପ୍ୟୁପିଲ ସାହାଯ୍ୟରେ ଆମର ଲାଇଟଟା ଭିତରକୁ ଯିବ, ବୁଝିପାରୁଛ ନା ନାହିଁ? ଲାଇଟ୍ ଭିତରକୁ ଗଲା ପରେ ତାପରେ ଇଏ ଆମର ଲେନ୍ସ ଆସିଲା। ଲେନ୍ସ ତ ତମେ ଜାଣିଛ କନଭେକ୍ସ ଲେନ୍ସ, ବୁଝିପାରୁଛ ନା ନାହିଁ? ତ ତା ବିଷୟରେ ଟିକେ ଆମେ ଜାଣିବା। ଯୋଉ I lens ଆମର ଅଛି, I lens ବିଷୟରେ ଟିକେ ଆମେ ଜାଣିବା। I lens ଆମର କନଭେକ୍ସ ଲେନ୍ସ, କନଭେକ୍ସ ଲେନ୍ସ। ଆଉ ପିଲାମାନେ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ସବୁବେଳେ ପଜିଟିଭ ହବ, ଇଏ ମନେ ରଖିବ। ଆଉ ଏଇ କନଭେକ୍ସ ଲେନ୍ସକୁ କୁହନ୍ତି କନଭର୍ଜିଂ ଲେନ୍ସ ବି, ବୁଝିପାରୁଛ ନା ନାହିଁ? ତ ଇଏ ଲାଇଟକୁ ନେବ, ନେଲା ପରେ ସେ କନଭର୍ଜ କରିଦେବ ଲାଇଟଟାକୁ, ବୁଝିପାରୁଛ ନା ନାହିଁ? ତ I ଲେନ୍ସର କାମ ହେଲା help to formation of image, formation of image, formation of image ୟା ସାହାଯ୍ୟରେ ହୁଏ। ଇଏ ହେଲା ତାର ଅସଲି କାମ ହେଲା ଫର୍ମେସନ ଅଫ ଇମେଜ, ମାନେ I lens ଦ୍ୱାରା ହିଁ ଆମର ଆଖିରେ ପ୍ରତିବିମ୍ବ ତିଆରି ହେବ। ଯଦି I lens ନଥିବ ତାହେଲେ ଆମର ପ୍ରତିବିମ୍ବ ହେଇପାରିବ ନାହିଁ। ତ I ଲେନ୍ସର କାମ ହେଲା ଫର୍ମେସନ ଅଫ ଇମେଜ। ତାପରେ ସିଲିଆରୀ ମସଲ୍ସ, ଏ ଆଇରିସ୍ କଥା ଗଲା, ପିପିଲ କଥା ଗଲା, ଏବେ ଆସିଲା ସିଲିଆରୀ ମସଲ୍ସ, ବୁଝିପାରୁଛ ନା ନାହିଁ? ତ ସମସ୍ତେ ଏବେ ଲେଖିବା ଆମେ ସିଲିଆରୀ ମସଲ୍ସ କଥା ଆମେ ଜାଣିବା, ବୁଝିଗଲା? ସିଲିଆରୀ ମସଲ୍ସ, ସିଲିଆରୀ ମସଲ୍ସର କାମ ହେଲା ଆଇର ଫୋକାଲ ଲେନ୍ଥକୁ କଣ୍ଟ୍ରୋଲ କରିବ। It's control the focal length of lens, ଆଇର ନୁହେଁ ଲେନ୍ସର, ଯୋଉ କନଭେକ୍ସ ଲେନ୍ସ ଆମର ଅଛି, କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥକୁ ସେ କଣ୍ଟ୍ରୋଲ କରିବ। Control the focal length of eye, ଆଇର ଫୋକାଲ ଲେନ୍ଥକୁ ସେ କଣ୍ଟ୍ରୋଲ କରିବ, ବୁଝିପାରୁଛ ନା ନାହିଁ? ମାନେ ଯେତେବେଳେ ଫୋକାଲ ଲେନ୍ଥର କଣ୍ଟ୍ରୋଲ କରିକି ସେ ତାର ଆକୋମୋଡେସନ କରିପାରେ। ଆକୋମୋଡେସନ ମାନେ କ'ଣ? ଯଦି ଗୋଟେ ଅବଜେକ୍ଟଟା ଡିଷ୍ଟାନ୍ସରେ ଅଛି ତା ପାଇଁ ଅଲଗା ଫୋକାଲ ଲେନ୍ଥ ଦରକାର, ଆଉ ଯଦି ଗୋଟେ ଅବଜେକ୍ଟଟା ପାଖରେ ଅଛି ତା ପାଇଁ ଅଲଗା ଫୋକାଲ ଲେନ୍ଥ ଦରକାର। ତ ଫୋକାଲ ଲେନ୍ଥ କଣ୍ଟ୍ରୋଲ କରିବା ମାନେ କ'ଣ? ସାଇଜ ଅଫ the ଲେନ୍ସକୁ ବି ସିଏ ଦେଖ, ଆଇରିସ୍ ଯଦି ବଡ଼ ହବ ଫୋକାଲ ଲେନ୍ଥ ସେଇ ହିସାବରେ ତାର ଆକୋମୋଡେସନ କରିବ, ଆଡଜଷ୍ଟମେଣ୍ଟ କରିବ। ତ ଇଏ ସିଲିଆରୀ ମସଲର କାମ ହେଲା ଫୋକାଲ ଲେନ୍ଥକୁ କଣ୍ଟ୍ରୋଲ କରିବ ବା ଆଡଜଷ୍ଟମେଣ୍ଟ ଅଫ ଫୋକାଲ ଲେନ୍ଥ କାମ କରେ ସିଲିଆରୀ ମସଲ୍ସ। ଆଉ ଦେଖ, ଏଇ ଯୋଉ ଆମର ପୁପିଲ କଥା ଆମେ ପଢିଲେ, ଏଇ ଯୋଉ ଆମେ ପ୍ୟୁପିଲଟା ଆମେ ଲେଖିଛି ବ୍ଲାକ୍ ହୋଲ୍, ଏ ବ୍ଲାକ୍ ହୋଲରେ କ'ଣ ହବ? ଲାଇଟ୍ ଏଣ୍ଟର କରେ। ଏହା ପୂର୍ବରୁ ଜଷ୍ଟ ଆମେ କାମ ଦେଖିଲେ। ତ ଏଠି ଆଉ ଗୋଟେ କନସେପ୍ଟ କଥା ଜାଣିବ, ତମେ ଯଦି ସନ୍କୁ ଡାଇରେକ୍ଟଲି ତୁମେ ଷ୍ଟ୍ରେଟ୍ ଲାଇନ୍ ଯଦି ଅନେଇବ, ଅନେଇ ପାରିବା କି ନା? କେମିତି ଅନଉ? ଏମିତି ଏମିତି ମିଜି ମିଜି ଆଖିରେ ତାକୁ ଅନେଇଥାଉ, କାହିଁକି ନା ଆମର ସେଇ ସମୟରେ ଅଧିକ ଲାଇଟ୍ ଯେହେତୁ ଆସୁଛି, ଆମର ଆଡ଼ଜଷ୍ଟମେଣ୍ଟ କରିକି କମ୍ ଲାଇଟ୍ ଆମର ପଶିବା ଦରକାର। ଯଦି ଅଧିକ ଲାଇଟ୍ ପଶିଲେ ଆମର ଆଖି ଉପରେ ପ୍ରଭାବ ପଡ଼ିବ, ହଁ ନା ନାହିଁ? ତ ସେଇଟା ହେଲା କଣ୍ଟ୍ରୋଲ କରେ ସିଲିଆରୀ ମସଲ୍ସ ନା ଏଇ ଯେଉଁ ଆଇରିସ୍ ଦ୍ୱାରା। ତ ଆଇରିସ୍ ସେତେବେଳେ ସେ ଏକ୍ସଟ୍ରାକ୍ସନ୍ ଏକ୍ସପାନସନ୍ ହେଇଯିବ। ଏକ୍ସପାନସନ୍ ହେଇଗଲେ ଆମର କମ୍ ଲାଇଟ୍ ପଶିବ, ଆମେ ସେଫ୍ଟି ଏକା ଆମ ଆଖି ପାଇଁ ସେଫ୍ଟି। ଆଉ ଯେତେବେଳେ ଆମେ ସେଇ ସୂର୍ଯ୍ୟକୁ ଡାଇରେକ୍ଟ ଦେଖିକି ହେଲା, ଯଦି ସୂର୍ଯ୍ୟକୁ ଆମେ ଡାଇରେକ୍ଟ ଦେଖିଦେଲେ, ତାପରେ ଆମେ ରୁମ୍କୁ ପଶି ଆସିଲେ ଅନ୍ଧାର ରୁମ୍କୁ, ତ ଆମକୁ ଦେଖାଯାଏ କି? କିଛି ଦେଖାଯାଏନି। ତ ସେଥି ଆମେ କ'ଣ କରୁନା, ବଡ଼ ବଡ଼ ଆଖିରେ ଦେଖୁ, ହଁ ନା ନାହିଁ? ବିଲକୁଲ। ତ ଯେଉଁ ବଡ଼ ବଡ଼ ଆଖିରେ ଦେଖିବା କାହିଁକି? ଆମର ଅଧିକ ଲାଇଟ୍ ପଶିବା ପାଇଁ। ଅଧିକ ଲାଇଟ୍ ପଶିଲେ ଆମେ ଦେଖିପାରିବା। ତ ଅନ୍ଧାର ରୁମ୍ରେ ଆମେ କ'ଣ କରୁନା, ଏଇ ଯେଉଁ ଆମର ଆଇରିସ୍ଟା ଅଛି, ବୁଝିଲ ନା, ଏ ଆଇରିସ୍ଟାକୁ ଆମେ କନଷ୍ଟ୍ରାକ୍ସନ୍ କଲେ, ଖରାରେ ହେଲେ କ'ଣ ଏକ୍ସପାନ୍ସନ୍ କଲେ, ଏଠି କନଷ୍ଟ୍ରାକ୍ସନ୍ କଲେ। କନଷ୍ଟ୍ରାକ୍ଟ କଲେ ମାନେ ଆଇରିସ୍ଟାକୁ। ତ ଆମର ଆଇରିସ୍ କନଷ୍ଟ୍ରାକ୍ଟ ହେଲେ ପୁପିଲ୍ ସାଇଜ୍ ବଢ଼ିଲା, ପୁପିଲ୍ ସାଇଜ୍ ବଢ଼ିଲା ହେଲେ ଆମର ଲାଇଟ୍ ଆଖିରେ ପଶିଲା ଏବଂ ଆମେ ଅନ୍ଧାର ଘରେ ବି କିଛି ସମୟ ପରେ, 1, 2, 3 ସେକେଣ୍ଡ ପରେ ଆମେ ତାକୁ ଦେଖିପାରିବା। ବୁଝିପାରୁଛ ନା? ଏଟା ହେଲା ଆଇରିସ୍ର ପୁପିଲ୍ର ସାଇଜ୍କୁ ସେ କଣ୍ଟ୍ରୋଲ କରିବ। ବୁଝିପାରୁଛ ନା? ତାପରେ ଇଏ ଲେନ୍ସର କାମ ହେଲା ଇମେଜ ଫର୍ମେସନ, ଆମେ ଜାଣିଲା। ତାପରେ ଆସିଲା ସିଲିଆରୀ ମସଲ। ସିଲିଆରୀ ମସଲ କାମ ହେଲା ଫୋକାଲ ଲେନ୍ଥ ଅଫ ଲେନ୍ସକୁ କଣ୍ଟ୍ରୋଲ ସେ କରିବ। ବୁଝିଲା ନା? ତାପରେ ଭିଟ୍ରସ୍ ହ୍ୟୁମର ତ ଆମେ ଜାଣିଲେ। ଭିଟ୍ରସ୍ ହ୍ୟୁମର କାମ ହେଲା ଯେ ନ୍ୟୁରିଶମେଣ୍ଟ କରିବ ଆଇ ଏବଂ ଆଖିର ପାର୍ଟକୁ। ତାପରେ ଆସିଲା ଆମର ରେଟିନା। ରେଟିନାରେ ଇମେଜ ଫର୍ମେସନ ହୁଏ। Formation of image takes place at retina. ଏଇ ଯେଉଁ ରେଟିନା ଆମର ଅଛି, ଏଇ ଯେଉଁ ରେଟିନାରେ ଦୁଇ ପ୍ରକାର ସେଲ୍ ଥାଏ। ଗୋଟେ ହେଲା ରଡ୍ ସେଲ୍, ଗୋଟେ ହେଲା ରଡ୍ ସେଲ୍, ଆଉ ଗୋଟେ ହେଲା କନ୍ ସେଲ୍ସ। କନ୍ ସେଲ୍ ଗୋଟେ ଥାଏ ଆଉ ଗୋଟେ ହେଲା ରଡ୍ ସେଲ୍ ଥାଏ। କୋଉଠି? ରେଟିନାରେ। ତ ଏଟା ଏଇ ଯେଉଁ ଆମର ରଡ୍ ସେଲ୍ ଆସିଲା, ଏ ରଡ୍ ସେଲ୍ ଆମର ହେଲା ବିମ୍ ଲାଇଟ୍ ପାଇଁ। ବିମ୍ ଲାଇଟ୍ ମାନେ ଡିମ୍ ଲାଇଟ୍ ଆମେ ଲେଖିପାରିବା, ଡିମ୍ ଲାଇଟ୍। ଡିମ୍ ଲାଇଟ୍ରେ ଇଏ ଦେଖିପାରିବ, ମାନେ ନାଇଟ୍ରେ ଡିମ୍ ଲାଇଟ୍ ବା ଆମେ ଲେଖିପାରିବା ଏଟାକୁ ନାଇଟ୍। ତ ନାଇଟ୍ରେ ଦେଖିବା ପାଇଁ ଆମକୁ ଦରକାର କ'ଣ? Rod cell. Rod cell ଥିଲେ ଆମେ ତାକୁ ନାଇଟ୍ରେ ଦେଖିପାରିବା। ଆଉ କୋନ୍ ସେଲ୍ ହେଲା ବ୍ରାଇଟ୍ ଲାଇଟ୍ ପାଇଁ। ଏଟା ଡିମ୍ ଲାଇଟ୍ ପାଇଁ, ହେଲା ବ୍ରାଇଟ୍ ଲାଇଟ୍। ବ୍ରାଇଟ୍ ଲାଇଟ୍ ବା ଏଟାକୁ ଆମେ ଡେରେ ଦେଖିପାରିବା। ତ ଆମର ଯୋଉ ଆଖି, ଆମ ଆଖି ପାଖରେ କୋଉ ସେଲ୍ ଅଛି? କନ୍ ସେଲ୍। କନ୍ ସେଲ୍ ଅଛି, ରଡ୍ ସେଲ୍ ବି ଅଛି, କିନ୍ତୁ ବହୁତ କମ୍। ଆମର ଆଖିରେ ଦେଖ, ରଡ୍ ସେଲ୍ ବି ଅଛି, କିନ୍ତୁ ରଡ୍ ସେଲ୍ଟା ଆମର ବହୁତ କମ୍। ସେଥିପାଇଁ ଆମେ ରାତିରେ ତ ଟିକେ ଟିକେ ଦେଖିପାରୁନା କି? ଦେଖିପାରୁନା? ଟିକେ ଟିକେ ଅନ୍ଧାରରେ ବି ଦେଖାଯାଏ। ତାମାନେ ଆମେ ଆଖିରେ ରଡ୍ ସେଲ୍ ବି ଅଛି, କିନ୍ତୁ କନ୍ ସେଲ୍ ଆମର ବହୁତ ଅଛି, ସେଥିପାଇଁ ଆମେ ଦିନରେ ଦେଖିପାରୁଛେ। ବୁଝିପାରୁଛ ନା? କିନ୍ତୁ ବହୁତ ଜଣଙ୍କର ଜୀବଜନ୍ତୁ, ଯେମିତି ଆମର ବାଦୁଡ଼ି ଆସିଲା କି ଆମର ପେଚା ଆସିଲା, ସେମାନଙ୍କର ବି କୋନ୍ ସେଲ୍ ତ ଅଛି, ଦିନରେ ବି ତ ଦେଖିପାରନ୍ତି, ବଟ୍ ତାଙ୍କର ରଡ୍ ସେଲ୍ ଅଧିକ ଅଛି, ଯାହାଫଳରେ ସେମାନେ ଡିମ୍ ଲାଇଟ୍ ବା ନାଇଟ୍ରେ ବି ସେମାନେ ଦେଖିପାରିବେ। ଇଏ ହେଲା ରେଟିନାରେ ଦୁଇ ପ୍ରକାର ସେଲ୍ ରହିବ, ରଡ୍ ସେଲ୍ ଆଉ ଗୋଟେ ହେଲା କନ୍ ସେଲ୍। ତ ରେଟିନାର କାମ କ'ଣ? ଇମେଜ ଫର୍ମେସନ ହେବ। ଏଠି କ'ଣ ହେବ ନା ଇମେଜ ଫର୍ମେସନ ହେବ। ତାପରେ ଆସିଲା କ'ଣ? Blind spot. Blind spot ହେଲା ଗୋଟେ ଏମିତିକା ଗୋଟେ ପଏଣ୍ଟଟା, ଯୋଉଠିକି ଯଦି ଆମର ଏଇ ଯୋଉ ରିଫ୍ଲେକ୍ସନ, ଏଇ ଯୋଉ ଆମର ହବ, ଲାଇଟଟା ଯୋଉ ଆସିବ, ବୁଝିଲ ନା, ଲାଇଟ୍ ଯୋଉ ପାସ୍ କରିବ ଗ୍ଲାସ୍ ଦେଇକି, ଲେନ୍ସ ଦେଇକି, ତ ରିଫ୍ରାକ୍ସନ ଯୋଉଟା ଆମର ଲାଇଟ୍ ଟ୍ରାନ୍ସପାରେଣ୍ଟ ମିଡିୟମ ଯୋଉଟା ଆମର ଲେନ୍ସଟା ଯଦି ପାସ୍ କରିବ, ତାହେଲେ ଯଦି ମନେକର ବ୍ଲାଇଣ୍ଡ ସ୍ପଟରେ ଇମେଜ ଫର୍ମେସନ ହେଲା, ତାହେଲେ ସେଠି ଆମକୁ ଦେଖାଯିବ ନାହିଁ। ତ ବ୍ଲାଇଣ୍ଡ ସ୍ପଟରେ no image formation it takes place. ଯେକୌଣସି ରେଟିନାରେ ପଡ଼ିଲେ ଇମେଜ ଫର୍ମେସନ ହେଇପାରିବ, କିନ୍ତୁ ବ୍ଲାଇଣ୍ଡ ସ୍ପଟରେ ଯଦି ଆମର ପଡ଼ିବ, ତାହେଲେ ଇମେଜ ଫର୍ମେସନ ହେବ ନାହିଁ। ବ୍ଲାକ୍, ସେଟା ବ୍ଲାଇଣ୍ଡ ସ୍ପଟ କୁହାଯାଏ। ତାପରେ ଅପ୍ଟିକ ନର୍ଭର କାମ କ'ଣ? ଅପ୍ଟିକ ନର୍ଭର କାମ ହେଲା, ଏଠି ଯୋଉ ରେଟିନାରେ ଯୋଉ ଇମେଜ ଫର୍ମେସନ ହେଲା, ସେ ଇମେଜଟା ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ ହେଇଯିବ। କ'ଣରେ? Electrical signal. Show electrical ସିଗ୍ନାଲରେ କନଭର୍ଟ ହେଲା ପରେ ସେ ସାଙ୍ଗେ ସାଙ୍ଗେ ବ୍ରେନକୁ ମେସେଜ ସପ୍ଲାଏ କରେ। ତ ଅପ୍ଟିକ ନର୍ଭର କାମ ହେଲା transport electrical signal message to brain. ବୁଝିପାରୁଛ ନା? ବ୍ରେନକୁ ଇଏ ସପ୍ଲାଏ କରିବ। ତ ଇଏ ହେଲା ଆଖିର ଡିଟେଲ। ଆଉ ଏ ଆଖିର ଏକ୍ଜାମରେ ବିଲକୁଲ ପଡ଼େ ଯେ draw well label diagram of eye and parts and writes function of. ସେ କହିଥିବ ସିଲିଆରୀ ମସଲ୍ସର ଫଙ୍କସନ୍ ଲେଖ କି ଆଇରିସ୍ର ଫଙ୍କସନ୍ ଲେଖ କି ଲେନ୍ସର କି ଆକ୍ୱାସ୍ ହ୍ୟୁମର, ଭିଟ୍ରସ୍ ହ୍ୟୁମର କି ତାର ରେଟିନାର, ଯାହାର ହେଲେ ବି କାମ ଫଙ୍କସନ୍। ତ ମେନ୍ କଥା ହେଲା, the point is that you have to make well label diagram of eye, ମାନେ ଆଖିର ଗୋଟେ ସୁନ୍ଦର ଚିତ୍ର ପ୍ରଥମେ ଆସିବା କଥା। ବୁଝିଲ ନାହିଁ? ତ ସମସ୍ତେ ଆଖିର ଚିତ୍ର ଲେଖ, ଚିତ୍ର ତିଆରି କର আর ପାର୍ଟ ଲେଖ। ଫଙ୍କସନ୍ ଗୁଡ଼ା ତ ଇଜି ଅଛି, ମନେ ରଖିଦେବ, କିଛି ଅସୁବିଧା ନାହିଁ। ବୁଝିଲ ନାହିଁ? ଆଶା କରିବି ସମସ୍ତେ ବୁଝିଲ, ସମସ୍ତେ ନୋଟ୍ କରିବ। ବହୁତ ବହୁତ ଧନ୍ୟବାଦ।